ଭଟ୍ଟାରିକା, ଜୟ ମା ପ୍ରଗଳା, ଜୟ ମହାପ୍ରଭୁ ସିଂହନାଥ। ଆଜି ଏଠାରେ ସମବେତ ବଡ଼ମ୍ବା, ନରସିଂହପୁର, ମାଣିଆ ବନ୍ଦର ଅଧିବାସୀମାନଙ୍କୁ ମୁଁ ଆପଣଙ୍କ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରର ବିନମ୍ର ନମସ୍କାର। ବଡ଼ମାନଙ୍କୁ ମୋର ପ୍ରଣାମ, ମୋଠୁ ଯେଉଁମାନେ ଛୋଟ ସେମାନଙ୍କୁ ମୋର ଆଶୀର୍ବାଦ, ମୋର ସମବୟସ୍କମାନଙ୍କୁ ମୋର ଅଭିନନ୍ଦନ। ଆଜି ମୋର ଅନେକ ଆନନ୍ଦର ଦିନ ଯେ ଆଜି ଏ ସଭା ମଞ୍ଚରେ ମୁଁ ଦୁଇ ଜଣ ଅଭୂତପୂର୍ବ ନେତାଙ୍କ ସହିତ ଯୋଗ ଦେଇଛି। ଜଣେ ହେଉଛନ୍ତି ଅକ୍ଳାନ୍ତ ପରିଶ୍ରମ, ଅଦମ୍ୟ ପ୍ରଚେଷ୍ଟା ଏବଂ ଅନନ୍ୟ ଫଳପ୍ରାପ୍ତିର ପ୍ରତୀକ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏବଂ ଅନ୍ୟ ହେଉଛନ୍ତି ଆପଣମାନଙ୍କର ପ୍ରିୟ ଦେବୀ ଭାଇ, ଦେବୀ ଭାଇନା, ଯିଏକି ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ ଏବଂ ନେତୃତ୍ୱ, ଯାହାଙ୍କୁ ମୁଁ ବିଗତ 35 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଜାଣିଛି। ଡେରି ହେଇଗଲାଣି, ଆପଣମାନେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ବକ୍ତବ୍ୟ ଶୁଣିବେ, ମୋର ବକ୍ତବ୍ୟ ସଂକ୍ଷେପରେ ରଖିବି। ତିନୋଟି କଥା କହିବି। ପ୍ରଥମ କଥା ହେଉଛି, ବାରମ୍ବାର କହି ଆସିଛି, ଏ ନିର୍ବାଚନ 2024 ବିଷୟରେ ନୁହେଁ। ଏ ନିର୍ବାଚନ ହେଉଛି ଏ ଯେଉଁ ଛୋଟ ପିଲାମାନଙ୍କୁ ଆପଣମାନେ ସାଙ୍ଗରେ ଆଣିଛନ୍ତି, ଯେଉଁ ଯୁବକମାନେ ଏଠି 30 ବର୍ଷରୁ ତଳେ ଅଛନ୍ତି ତାଙ୍କର ବୟସ, ସେମାନଙ୍କ ଭବିଷ୍ୟତ ହେଉଛି ଏ ନିର୍ବାଚନର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ୟୁଥ୍ ବଜେଟ୍, ଯୁବକମାନଙ୍କ ପାଇଁ ଯେଉଁ ବଜେଟ୍ କରାଯାଇଛି, ଆପଣ ତାଙ୍କର ବିଚାର ପତ୍ରରେ ଦେଖିଥିବେ। ନିର୍ବାଚିତ ହେଲା ପରେ ସେ ଯେଭଳି 10 ବର୍ଷରେ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ଯୁବକମାନଙ୍କ ପାଇଁ କରିଛନ୍ତି, ତାଙ୍କର ଚାକିରି ପାଇଁ, ଦକ୍ଷତା ପାଇଁ, ଶିକ୍ଷା ପାଇଁ, କୁଶଳତା ପାଇଁ, ସେ ଅଭୂତପୂର୍ବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଆପଣ ଜାଣିଛନ୍ତି, ଆପଣଙ୍କର ପରିଣତ ବୟସରେ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର କ'ଣ ଦରକାର। ଏବଂ ଅବଶ୍ୟ 1 ଜୁଲାଇରୁ 90% ଲୋକଙ୍କୁ ଓଡ଼ିଶାରେ ବିଜୁଳି ମାଗଣା ହେଇଯିବ, 100 ୟୁନିଟ୍ରୁ ତଳେ ଯେଉଁମାନେ କରୁଛନ୍ତି ବ୍ୟବହାର। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବା। ବିଗତ 24 ବର୍ଷ ହେଲା ଆପଣମାନେ ବାରମ୍ବାର ତାଙ୍କୁ ନିର୍ବାଚିତ କରି ତାଙ୍କ ଉପରେ ଆସ୍ଥା ରଖିଛନ୍ତି। ଆଶା କରେ 2024ରେ ବିପୁଳ ସଂଖ୍ୟାର ଶଙ୍ଖ ଚିହ୍ନରେ ଆପଣ ଦେବୀ ଭାଇନାଙ୍କୁ ତ ଜିତାଇବେ, ମୋତେ ମଧ୍ୟ ପ୍ରଥମ ଥର ପାଇଁ ଆପଣଙ୍କର ଆଶୀର୍ବାଦ ଏବଂ ସୁଯୋଗ ଦେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ମିଷ୍ଟର ପାଣ୍ଡିଆନଙ୍କ ସହିତ, ଦେବୀ ଭାଇନାଙ୍କ ସହିତ, ଆପଣମାନଙ୍କ ସମସ୍ତଙ୍କ ସହିତ କାମ କରି ମାଣିଆ ବନ୍ଧ, ବଡ଼ମ୍ବା, ନରସିଂହପୁର, କଟକ ସାଂସଦୀୟ କ୍ଷେତ୍ର ଏବଂ ଓଡ଼ିଶା ରାଜ୍ୟର ପ୍ରଗତି ପାଇଁ ମୁଁ କାମ କରିପାରିବି। ଆଶା କରେ ଆପଣମାନେ ଏ ସଂତୃପ୍ତ ମିଶ୍ରକୁ ସେ ଆଶୀର୍ବାଦ ମେ 25ରେ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।